ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ଓଡ଼ିଶାକୁ ଦେଲେ 2725 କୋଟି ଟଙ୍କା। ସେପଟେ ଓଡ଼ିଶା ସମେତ ଦେଶର 10ଟି ରାଜ୍ୟକୁ 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଅତିରିକ୍ତ 28,204 କୋଟି ଟଙ୍କାର ଋଣ ଉଠାଣ ପାଇଁ ଅନୁମତି ମିଳିଛି। ଓଡ଼ିଶାକୁ 2725 କୋଟି ଟଙ୍କାର ଋଣ ଉଠାଣ ନିମନ୍ତେ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। କାରଣ ନଭେମ୍ବର ମାସ ବଦଳରେ ଅନ୍ୟ ମାସରେ ବି ଦାଖଲ କରିହେବ ଜୀବନ ପ୍ରମାଣପତ୍ର। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ବି ଭୋଟ ଦେଲାନି ଭାରତ। ସେପଟେ ଜାତିସଂଘ ମାନବ ଅଧିକାର ପରିଷଦରୁ ନିଲମ୍ବିତ ହେଲା ରୁଷିଆ। କାରଣ 93ଟି ଦେଶ ରୁଷିଆ ବିପକ୍ଷରେ ଭୋଟ ଦେଇଥିବା ବେଳେ 24ଟି ଦେଶ ରୁଷିଆ ସପକ୍ଷରେ ଭୋଟ ଦେଇଥିଲେ। ଆଉ 57ଟି ଦେଶ ଏହି ଭୋଟରୁ ବିରତ ରହିଥିଲେ, ଯେଉଁଥିରେ ଭାରତ ମଧ୍ୟ ସାମିଲ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 105 ପୌରପାଳିକାରୁ 91ଟିରେ ବାଜିମାତ କରିଛି ବିଜେଡି। ଏସବୁ ସହରରେ ବିଜୁ ଜନତା ଦଳ ଉପାଧ୍ୟକ୍ଷ ପଦ ହାତେଇଛି। ସେହିପରି ସାତଟି ପୌରପାଳିକାରେ ବିଜେପି ପ୍ରାର୍ଥୀ ଉପାଧ୍ୟକ୍ଷ ହୋଇଥିବା ବେଳେ ତିନୋଟିରେ କଂଗ୍ରେସ ଉପାଧ୍ୟକ୍ଷ ପ୍ରାର୍ଥୀ ବାଜିମାତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମେ 6 ତାରିଖରୁ ରବି ଧାନ କିଣା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ଏପଟେ ଗଣମାଧ୍ୟମକୁ ବାରଣ ନେଇ ଅସନ୍ତୋଷ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ରାତିଠାରୁ 3 ଦିନ ଯାଏଁ ବର୍ଷା ହୋଇପାରେ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏମବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମ ଲେଖା ପାଇଁ ଓଜେଇ ପକ୍ଷରୁ ସ୍ପଟ୍ ନାମ ଲେଖା ଚାଲିଛି। ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜରେ ସିଟ୍ ପୂରଣ ହୋଇଥିବା ବେଳେ ହାଇଟେକ୍ ମେଡିକାଲ ଓ ଡେଣ୍ଟାଲ କଲେଜରେ ସିଟ୍ ଖାଲି ରହିଛି। ତେଣୁ ଆଜି ସ୍ପଟ୍ ନାମ ଲେଖା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାହାରା ଗ୍ରୁପକୁ ବଡ଼ ଝଟକା। ପୁଣି ତିନୋଟି କମ୍ପାନୀକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଏବେ ଆଉ ଟଙ୍କା ଜମା କରିପାରିବାନି ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବିନା ସୁଧରେ ଆଡଭାନ୍ସ ଟଙ୍କା ଦେବେ ଓଡ଼ିଶା ସରକାର। କାରଣ ଏହି ଆଡଭାନ୍ସ ଇ ଯାନ ମୂଲ୍ୟର 75% ଅଥବା ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସେହିପରି ଇଲେକ୍ଟ୍ରିକ୍ ମୋଟର ସାଇକେଲ, ସ୍କୁଟି ଇତ୍ୟାଦି ପାଇଁ ରାଜ୍ୟ ସରକାରଙ୍କ ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ସୁଧବିହୀନ ଆଡଭାନ୍ସ ଟଙ୍କା ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଏଥିପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡଭାନ୍ସ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଆଡ଼କାଠ କଟକଣାକୁ ହଟାଇ ଦିଆଯାଇଛି। କରୋନା କଟକଣା ଲାଗି ଭକ୍ତମାନଙ୍କ ପାଇଁ ଗର୍ଭଗୃହ ପ୍ରବେଶ ବାରଣ ଥିଲା ଓ ଭକ୍ତମାନେ ଆଡ଼କାଠ ପାଖରୁ ଠାକୁରଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଏଣିକି ଭକ୍ତମାନେ ସିଧାସଳଖ ଗର୍ଭଗୃହରେ ପ୍ରଭୁଙ୍କୁ ଦର୍ଶନ ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ଓ ବଡ଼ ଫଇସଲା, ଇମ୍ରାନକୁ ଝଟକା, ଭଙ୍ଗ ହେବନି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି। ସଂସଦର ଉପାଧ୍ୟକ୍ଷ ଏପ୍ରିଲ 3ରେ ଦେଇଥିବା ନିଷ୍ପତ୍ତି ବେଆଇନ। ଆସନ୍ତା 9 ତାରିଖ ସକାଳ 10ଟାରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରିବା ପାଇଁ ସଂସଦ ଅଧ୍ୟକ୍ଷଙ୍କୁ ପାକିସ୍ତାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାରେ ଏବେ ବି ଦୁର୍ନୀତି। କାଗଜପତ୍ରରେ 191 ସିସିଟିଭି, କିନ୍ତୁ ବାସ୍ତବରେ କାମ କରୁଛି ଛଅଟି ସିସିଟିଭି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁଲିସ ବିଭାଗରେ ବଡ଼ ଅଦଳ ବଦଳ। ଜିଲ୍ଲା ଏସ୍ପି, ରେଞ୍ଜ ଡିଆଇଜି, ଆଇଜି ସ୍ତରରେ ବି ପରିବର୍ତ୍ତନ ହେବ। ସେପଟେ ଆଇଜି, ଡିଆଇଜି ସ୍ତରରେ ପଦୋନ୍ନତି ପରେ ମୁଣ୍ଡ ଉପରେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିନଥିଲେ। କିନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟଙ୍କାକିଆ ଚାଉଳ ରାନ୍ଧିବା ପାଇଁ 66 ଟଙ୍କିଆ କିରୋସିନି। 2 ବର୍ଷରେ 5 ଗୁଣ ବୃଦ୍ଧି ପାଇଛି କିରୋସିନି ଦାମ। ଏପଟେ ଗରିବଙ୍କ ଭାତ ହାଣ୍ଡି ଉପରେ ପଡ଼ିଛି ମାଡ଼। କାରଣ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିବା ପରେ କେନ୍ଦ୍ର ସରକାର ପୁଣି ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି। ତାହା ସହିତ କିରୋସିନ ଦର ମଧ୍ୟ ବୃଦ୍ଧି ପାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକଙ୍କୁ ଟଙ୍କାକିଆ ଚାଉଳ ଦେଉଛନ୍ତି, କିନ୍ତୁ ରାନ୍ଧିବା ପାଇଁ ଲୋକମାନେ 66 ଟଙ୍କା ଦେଇ କିରୋସିନ କିଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାସେଞ୍ଜର ଟ୍ରେନ୍ ଗଡ଼େଇବାକୁ ଭୁଲିଗଲେ। ଓଡ଼ିଶାରେ 52 ଟ୍ରେନ୍ ଏପର୍ଯ୍ୟନ୍ତ ବନ୍ଦ ରହିଛି। ସେପଟେ ପୂର୍ବ ତଟରେ 18 ପାସେଞ୍ଜର ଟ୍ରେନ୍ ଚାଲୁନାହିଁ, ଯାହାରି ଫଳରେ ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ନେତ୍ର ଉତ୍ସବ, ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ 20 ତାରିଖ ଠାରୁ ରଥଖଳାରେ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ସ୍ଥଗିତ, 15 ଦିନ ସମୟ ନେଲା ପ୍ରଶାସନ। କାରଣ ରାଜବଡ଼ାସମ୍ବର କୃଷକ ସଂଗଠନର ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ହୋଇଛି। ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକରେ ଚାଷୀ ସ୍ୱାର୍ଥ ପାଇଁ କାର୍ଯ୍ୟରତ କୃଷକ ସଂଗଠନ ଏକତ୍ରିତ ହୋଇ 4 ତାରିଖରୁ ଉପଜିଲ୍ଲାପାଳ ଅଫିସରେ ତାଲା ମାରି ଧାରଣାରେ ବସିଥିଲେ। ଏପଟେ ଚାଷୀ ଆନ୍ଦୋଳନ 15 ଦିନ ପାଇଁ ସ୍ଥଗିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର 75 ମିଟର ପରିଧିରେ ହେଉଥିବା ପରିକ୍ରମା ପ୍ରକଳ୍ପର ଡ୍ରେନେଜ ବ୍ୟବସ୍ଥା ପାଇଁ ପ୍ରିକାଷ୍ଟିଂ ଉପାୟ ଅବଲମ୍ବନ କରୁଛି ଠିକା ସଂସ୍ଥା। ଏହି ସ୍ୱେରେଜ ବ୍ୟବସ୍ଥା ପାଇଁ ପ୍ରିକାଷ୍ଟିଂ ରୋଲ ଚାମ୍ବର ସବୁ ଆସି ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାରଦା ମାଇନ୍ସ ମାମଲାରେ ପକ୍ଷଭୁକ୍ତ ହେବା ପାଇଁ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଦାଖଲ କରାଯାଇଥିବା ଆବେଦନ ଉପରେ ଜବାବ ଦାଖଲ କରିବା ପାଇଁ ଆଜି ସୁପ୍ରିମକୋର୍ଟ ଶାରଦା ମାଇନ୍ସକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପଇସା କାଢ଼ିବା ସମୟରେ ଯଦି ଆପଣଙ୍କର ଏଟିଏମ୍ରେ ପଇସା ଅଟକି ଯାଇଛି, ତାହେଲେ ତୁରନ୍ତ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ ଅର୍ଥରାଶି ଟଙ୍କା। ଆରବିଆଇର ନିୟମ ଅନୁସାରେ ଯଦି ଆପଣ ଏଟିଏମ୍ରୁ ଟଙ୍କା କାଢ଼ିବା ସମୟରେ ଆପଣଙ୍କର ଖାତାରୁ ଟଙ୍କା କଟିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ ଦେଇପାରିବେ। ଯଦି ବ୍ୟାଙ୍କ ବନ୍ଦ ଅଛି, ତେବେ ବ୍ୟାଙ୍କର କଷ୍ଟମର କେୟାରକୁ ଏହାର ବିଷୟରେ ସୂଚନା ଦେବାକୁ ପଡ଼ିବ। ଆପଣଙ୍କର ଅଭିଯୋଗ ପଞ୍ଜୀକୃତ ହେବ। ବ୍ୟାଙ୍କ ଏଥିପାଇଁ ଏକ ସପ୍ତାହ ସମୟ ମଧ୍ୟ ଆପଣଙ୍କୁ ଦେବ। ଯଦି ଏକ ସପ୍ତାହ ଭିତରେ ବ୍ୟାଙ୍କ ଆପଣଙ୍କୁ ଟଙ୍କା ପ୍ରଦାନ ନ କରିବ, ତାହେଲେ ବ୍ୟାଙ୍କ ପ୍ରତ୍ୟେକ ଦିନ କଷ୍ଟମରକୁ 100 ଟଙ୍କା ଚାର୍ଜ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ ମିଳିବ ମାସିକ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍। କେମିତି ମିଳିବ ଜାଣି ନିଅନ୍ତୁ। ଏଥିପାଇଁ କ'ଣ କରିବାକୁ ପଡ଼ିବ ମଧ୍ୟ ଜାଣି ନିଅନ୍ତୁ। କାରଣ କେନ୍ଦ୍ର ସରକାର ବୟସ୍କ ଲୋକଙ୍କୁ ଅଧିକ ବେନିଫିଟ୍ ଯୋଗାଇ ଦେଉଛନ୍ତି। ସେପଟେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 2500, 2000 କିମ୍ବା 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦିଆଯାଇପାରିବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ 50ରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ପାନ, ବିଡ଼ି, ସିଗାରେଟ୍ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ଟଙ୍କାକୁ ବିନିଯୋଗ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ପେନସନ୍ 2ରୁ 2500 ଏବଂ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ବଦଳିବେ ପିସିସି ସଭାପତି, ମୁହଁ ଖୋଲିଲେ ତାରା ବାହିନୀପତି। କାରଣ ବାରମ୍ବାର କଂଗ୍ରେସ ନେତା ଦିଲ୍ଲୀ ଯିବା ଓ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନେଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମୁହଁ ଖୋଲିଛନ୍ତି। ବିଧାୟକ ମଧ୍ୟରୁ କେହି ବି ପିସିସି ସଭାପତି ହୁଅନ୍ତୁ, ଅର୍ଥାତ୍ ଜଟଣୀ ବିଧାୟକ ସୁରେଶ ରାଉତରାୟ ପିସିସି ସଭାପତି ହୁଅନ୍ତୁ ବୋଲି ତାରା ବାହିନୀପତି କହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।